ପରୀକ୍ଷା କିଏ କେଉଁଟା ଦେଉଛି ଜିନିଷଟା ଅଲଗା କଥା, କିନ୍ତୁ ଆମେ ଯେତେବେଳେ ଏକ୍ଜାମ୍ପଲ୍ ମୁଁ OAS ପରୀକ୍ଷାଟା ଦେଉଛି, ଯଦି ବି ସେ SI ପରୀକ୍ଷାଟା ବି ଖରାପ ଯଦି ଏମିତି ହେଇଯାଉଛି, ତାହେଲେ ମୋ ଉପରେ ବି ଇମ୍ପାକ୍ଟ ହେଉଛି ସେଇଟା, ମାନେ ଏକ୍ଜାମ୍ପଲ୍ କଥା କହୁଛୁ।
ୟେସ୍।
ତ ଏମିତି ସିଚୁଏସନ୍ ହେଇଯାଉଛି, ଦେଖନ୍ତୁ ରହିବ ରହିବ ପରୀକ୍ଷା ଗୋଟେ ଦିନ ଥିବ କ୍ୟାନସେଲ୍ ହେଇଯିବ। ଏକରେ କୋଶ୍ଚିନ୍, ମାନେ କୋଶ୍ଚିନ୍ ଲିକ୍ ହେଇ ତ SI ପରୀକ୍ଷା ଦୁଇଥର ତିନିଥର ବନ୍ଦ ହେଇଗଲା ହେଲା। ତାପରେ ଆଉ ଗୋଟେ ଜିନିଷ ଆମେ କହି ରଖିବୁ ଯେ CBI ସବୁ ଜିନିଷ କରିଲା, 2019 SI କେସ୍କୁ ବି ଟିକେ ମାନେ ଇନଭେଷ୍ଟିଗେସନ୍ କରିବାର ଥିଲା। ଏଇ ଯେଉଁ ଆପଣ ଯେଉଁ ଭଞ୍ଜନଗର କହୁଛନ୍ତି, ସେଠିକାର ଗୋଟେ ପଞ୍ଚାୟତର 25 ଜଣ ପିଲା ପାଇଥିଲେ ସେ ସମୟରେ ଗୋଟେ ଥରରେ। ତ ସବୁ ଜିନିଷ ଗୁଡ଼ା କ'ଣ ହେଉଛି ନା, ସେଇ ଯେଉଁ ସରକାର ଥିଲେ ତାଙ୍କ ସାଇଡ଼୍ରେ ହିଁ ସେ ଜିନିଷ ଗୁଡ଼ା ସବୁ ବୁଲୁଛି ବାରମ୍ବାର ବାରମ୍ବାର। ଆଉ ଏବେ ଯେଉଁ ସରକାର ଆସି ଦେଲେ
ମାନେ ଆପଣଙ୍କୁ ଏ ସନ୍ଦେହ ହେଉଛି ଯେ 2019ରେ ଯେଉଁ ପରୀକ୍ଷା ହେଇଥିଲା
19ରେ ବି, ହଁ, ସେଇଟା 25 ଜଣ ଗୋଟେ ପଞ୍ଚାୟତରୁ ପାଇଥିଲେ ସେଠୁ।
କୋଉ ଜାଗାରୁ?
ସେଇଟା ଭଞ୍ଜନଗର କେଉଁ ପଞ୍ଚାୟତ ମୋର ମନେ ନାହିଁ।
ମାନେ ଦେଖନ୍ତୁ ଲିଙ୍କଟା ଦେଖନ୍ତୁ, ଏ ଗୋବିନ୍ଦ ତ୍ରିପାଠୀ, ତ୍ରିନାଥ ଜେନା, ଶଙ୍କର ପୃଷ୍ଟି, ଏମାନେ ସବୁ ସେଇ ଆଖପାଖ ଅଞ୍ଚଳର।
ହଁ, ଏ ସବୁ ସେ ସବୁ ମାନେ ସେତେବେଳେ ଏମିତି ରୁମର ହେଲା ଯେ ଗୋବିନ୍ଦ ତ୍ରିପାଠୀ ଥର ଧରିକି ବୁଲୁଛନ୍ତି ତାଙ୍କୁ, ମାନେ ଏମିତି ସବୁ ପିଲା ରୁମର କଲେ ଜିନିଷଟା।
ହଁ, ସେ ଜଣେ ଟିଚର, ମୁଁ ଯେତିକି ଜାଣୁଛି।
ହଁ, ସେଇଟା ଆମେ ତ ସେଇଟା ଜାଣିନୁ, ଆମେ ତ ଦଲାଲ ବୋଲି ଜାଣିଛୁ, ଆଉ କିଛି ଜାଣିନୁ।
ହଁ ହଁ, ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। SI କେଳେଙ୍କାରୀରେ ଗୋଟିଏ ପରେ ଗୋଟିଏ ଖୁଲାସା ଆମେ ଆଜି ଆପଣଙ୍କୁ ଦିନ ତମାମ ଦେଖେଇଥିଲୁ। ମୁଁ ଏବେ ଆଉ କିଛି ଖୁଲାସା କରିବି। ମୋ ପାଖରେ CBIର ଚାର୍ଜସିଟ୍ ଅଛି ଏବଂ ପ୍ରଥମେ ମୁଁ ଯେଉଁ ନାଁ ନେଇଥିଲି ଦି ଜଣଙ୍କର, ଗୋବିନ୍ଦ ତ୍ରିପାଠୀ ଏବଂ ତ୍ରିନାଥ ଜେନା, ଏମାନେ କିଏ? ଏବଂ ଏଇ ଗୋବିନ୍ଦ ତ୍ରିପାଠୀ ଆଉ ତ୍ରିନାଥ ଜେନା ଏମାନଙ୍କ ସମ୍ପର୍କରେ SI CBIର ଇଏ ଚାର୍ଜସିଟ୍ରେ ଇଏ ନାଁ ଉଲ୍ଲେଖ ରହିଛି। କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼େଇ ଦେଉଛି ଯେ ମୁନ୍ନା ମହାନ୍ତିର ବସ୍ କେବଳ ଶଙ୍କର ପୃଷ୍ଟି ନଥିଲା, ତ୍ରିନାଥ ଜେନା ବି ଥିଲା। ଏଠି ଲେଖା ହେଇଛି, Investigation revealed that Sri Munna Mohanty was working under direction of Sri Trinath Jena and Shankar Prusti. ଏ ତ୍ରିନାଥ ଜେନା କିଏ, ତାର ସମ୍ପୃକ୍ତି କ'ଣ? ମୁଁ ଯେତିକି ଜାଣିଛି ତା ଘର ଗଞ୍ଜାମ ଜିଲ୍ଲାରେ ଏବଂ ଭଞ୍ଜନଗର ଅଞ୍ଚଳର ତା ଘର, ଏବଂ ସିଏ ହିଁ ମୁନାକୁ ଦଶପଲାରେ ତାର ସାମ୍ରାଜ୍ୟ ବିସ୍ତାର କରିବାରେ ସହଯୋଗ କରୁଥିବା ଆମ ପାଖେ ଯାହା ଇନଫର୍ମେସନ ଅଛି। ତ୍ରିନାଥକୁ କିଏ ସୁରକ୍ଷା ଦେଇଥିଲା? ଏବେ ତ୍ରିନାଥ କୁଆଡ଼େ ଗଲା? ତାକୁ କାହିଁକି ଧରା ପଡ଼ିନି ସେ ଏପର୍ଯ୍ୟନ୍ତ? ତାକୁ କିଏ ଗାୟବ କରିଦେଲା ନା ସେ ନିଜେ ଫେରାର ହେଇଗଲା ଯେତେବେଳେ ଘଟଣାକୁ ସାମ୍ନାକୁ ଆସିଲା? ଦିଟା କ୍ୟାରେକ୍ଟର, ଦି ଜଣ କ୍ୟାରେକ୍ଟର, ଜଣେ ହେଲା ତ୍ରିନାଥ ଜେନା ଆଉ ଜଣେ ଗୋବିନ୍ଦ ତ୍ରିପାଠୀ। ତା ନାଁ ବି ଉଲ୍ଲେଖ ଅଛି ଗୋବିନ୍ଦ ତ୍ରିପାଠୀ, ଏବଂ ଗୋବିନ୍ଦ ତ୍ରିପାଠୀ ନାଁ ଉଲ୍ଲେଖ ଅଛି ଦୀଘା ମଡ୍ୟୁଲରେ। ଏବଂ ଏ ଗୋବିନ୍ଦ ତ୍ରିପାଠୀ କିଏ? ଏ ଗୋବିନ୍ଦ ତ୍ରିପାଠୀ 2022ରେ ବାଲେଶ୍ୱରରେ JEE main ପରୀକ୍ଷାରେ ଯୋଉ ସ୍କାମ୍ ହେଇଥିଲା, ଯୋଉ ପ୍ରଶ୍ନପତ୍ର ଏଇ ମଡେଲରେ, ସେ ଗିରଫ ହେଇଥିଲା। ଏବଂ ମୋ ପାଖରେ ଯାହା ଇନଫର୍ମେସନ ଯେ ସେ ଜଣେ ଟିଚର ଏବଂ ସେ ଟ୍ରେନିଂ ଦିଅନ୍ତି, ମାନେ ପ୍ରଶ୍ନପତ୍ରର ଯୋଉ ପ୍ରାକ୍ଟିସ କରାଯାଏ ଗୋବିନ୍ଦ ତ୍ରିପାଠୀ ସେଇଆ କରେ। ଏବଂ ୟା ଘରେ ବି ସେଇ ଅଞ୍ଚଳରେ ଭଞ୍ଜନଗର ବୋଲେ ଜଣା ପଡୁଛି, କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନି। ଇଏ ସେଇ ଗୋବିନ୍ଦ ତ୍ରିପାଠୀ ଯାହା ନାଁ ଏଇଠି ଉଲ୍ଲେଖ କରାଯାଇଛି ଏ ଚାର୍ଜସିଟ୍ରେ। ଏବଂ ଯଦି ସିଏ ତାହେଲେ ଗିରଫ ହେବା ପରେ ସେ ବେଲ୍ କେମିତି ପାଇଲା? ଇଏ ବଡ଼ ପ୍ରଶ୍ନ ଯେ JEE ମେନ୍ରେ ଯିଏ ଆକ୍ୟୁଜ୍, ଯେ ଗିରଫ ହେଇଥିଲା, ସେ ମାର୍ଚ୍ଚ ମାସ ମଡ୍ୟୁଲ, ସେପ୍ଟେମ୍ବର ଅକ୍ଟୋବରର ମଡ୍ୟୁଲ ଦୁଇଟିରେ ଇନଭଲ୍ଭ ଅଛି। ଏ ତ୍ରିନାଥ ଜେନା, ଗୋବିନ୍ଦ ତ୍ରିପାଠୀ। ଏବେ ଆସିବା ଟପିକକୁ। ଟପିକ ଯାହା ଅଛି, ଅକ୍ଟୋବରରେ ବିଜୟନଗରମ୍, ମାର୍ଚ୍ଚରେ ଭୁବନେଶ୍ଵର। ମୁଁ କାହିଁକି ଏ କଥା କହୁଛି? ମାର୍ଚ୍ଚ ମାସରେ ବି SI ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଆଉ ଥରେ କହୁଛି, ମାର୍ଚ୍ଚରେ ବି ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଇଏ ହେଉଛି ତାର ପ୍ରମାଣ CBI ଚାର୍ଜସିଟ୍ରେ। ଏବଂ କେମିତି ଲିକ୍ ହେଇଥିଲା? ଇଏ ଶଙ୍କର ପୃଷ୍ଟି ନା ଆଉ କିଏ? କିନ୍ତୁ ମୁନ୍ନା ମହାନ୍ତିର ଇନଭଲଭମେଣ୍ଟ ସାମ୍ନାକୁ ଆସିଛି, କାରଣ ଆଜି ଦିନ ତମାମ ଆମେ ଆପଣଙ୍କୁ ଦେଖେଇଛୁ ଚନ୍ଦକା ରିସୋର୍ଟ, ସେ ଭିଜୁଆଲ ବି ଟିକେ ଦେଖାନ୍ତୁ। ଚନ୍ଦକା ରିସୋର୍ଟ, ଚନ୍ଦକା ରିସୋର୍ଟରେ ରୁମ୍ ବୁକ୍ ହେଇଥିଲା, ସେଠି ଯାଇକି ପିଲା ରହିଥିଲେ ଏବଂ ପିଲା କେତେ ରହିଥିଲେ? 150 ପିଲା, 22ଟି ରୁମ୍ ଏବଂ 2ଟି କନଫରେନ୍ସ ହଲ୍ ବୁକ୍ କରାହେଇଥିଲା। 22ଟା ରୁମ୍, 2ଟି କନଫରେନ୍ସ ହଲ୍, ଏବଂ ସେଠି ପିଲାଙ୍କୁ ଟ୍ରେନିଂ ଦିଆହେଇଥିଲା 7 8ରେ ଏବଂ 9 10, 8 9ରେ। ଏବଂ ଯେଉଁ ପରୀକ୍ଷା ଥିଲା ସେତେବେଳେ 7 ତାରିଖ ପର୍ଯ୍ୟନ୍ତ, 8 ଆଉ 9 ତାରିଖରେ ପରୀକ୍ଷା ଥିଲା, ଯେଉଁ ପରୀକ୍ଷା ବାତିଲ ହେଇଗଲା। ଏବଂ ଖାଲି ସେଠି ନୁହଁ, ଆଉ ଗୋଟେ ଭୁବନେଶ୍ୱରର ଅପୁଲେନ୍ସ କଳିଙ୍ଗ, ସେଠି ବି ନେଇକି ପିଲାଙ୍କୁ ରଖା ହେଇଥିଲା। ମାନେ ଭାବନ୍ତୁ ଯେ ମାର୍ଚ୍ଚ ମାସରେ ବି ଏମିତି ହେଇଥିଲା। ବିଜୟନଗରମ୍ ମଡେଲ ଅକ୍ଟୋବରରେ, ଭୁବନେଶ୍ଵର ମଡେଲ ମାର୍ଚ୍ଚରେ, କମନ ମଡ୍ୟୁଲ ହେଲା ଦୀଘା। ଇଏ ହେଉଛି ଏକ୍ସକ୍ଲୁସିଭ ଡକୁମେଣ୍ଟ ସହିତ ଆମେ ଯାହା ଆଜି ଦିନ ତମାମ ଦେଖେଇଛୁ। ଏବେ ପ୍ରଶ୍ନ ଆସିବ, ଏ ପ୍ରଶ୍ନ ମୋର ନୁହଁ, ଏ ପ୍ରଶ୍ନ ରାଜ୍ୟବାସୀଙ୍କର, ଏ ପ୍ରଶ୍ନ ସେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କର, ଯେଉଁମାନେ ସ୍ୱପ୍ନ ଦେଖନ୍ତି, ଯେଉଁମାନଙ୍କର ବାପା ମା ସ୍ୱପ୍ନ ଦେଖନ୍ତି, ତାଙ୍କ ପିଲା ଖାକି ବର୍ଦ୍ଦି ପିନ୍ଧିବ। ଏ ପ୍ରଶ୍ନପତ୍ର ଯଦି ମାର୍ଚ୍ଚ ମାସରେ ଲିକ୍ ହେଇଥିଲା, ତାହେଲେ ତା ରୁଟ୍କୁ କାହିଁକି କେହି ଗଲେନି? କିଏ ଲିକ୍ କରିଥିଲା? କାହିଁକି ସେ ଗିରଫ ହେଲାନି? କାହିଁକି ମୁନା ମହାନ୍ତି ବନ୍ଧା ହେଲାନି? କାହିଁକି ଶଙ୍କର ପୃଷ୍ଟି ବନ୍ଧା ହେଲାନି? ମାର୍ଚ୍ଚରେ କଲେ, ପୁଣି ଆଜ୍ଞା ସେପ୍ଟେମ୍ବରରେ ବି କଲେ। ମାର୍ଚ୍ଚରେ ତାହେଲେ ଓପିଆରବି କ'ଣ କରୁଥିଲା? ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ କ'ଣ କରୁଥିଲା? କାହିଁକି ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲାନି? ସେତେବେଳେ ଯାହାକୁ ଦିଆଯାଇଥିଲା ଦାୟିତ୍ୱ, ସେ କୁଆଡ଼େ ପଳେଇଲା? କାହିଁକି ସେମାନେ ତଦନ୍ତ ପରିସରକୁ ଆସିଲେନି? ପ୍ରଶ୍ନପତ୍ର ଲିକ୍ର ଯଦି ସୁରାଗ ଲାଗିଥିଲା, ତାହେଲେ ପୁଣି ଥରେ କେମିତି ଆଜ୍ଞା ପ୍ରଶ୍ନପତ୍ର ଲିକ୍ ହେଇଗଲା, କେହି ଜାଣିପାରିଲେନି? ଯଦି ଓପିଆରବି ଦାୟିତ୍ୱ ନିଭେଇନି, ତାହେଲେ ଓପିଆରବି ତଦନ୍ତ ପରିସରକୁ କାହିଁକି ଆସିଲାନି? କାହିଁକି ଓପିଆରବି ଚେୟାରମ୍ୟାନକୁ ସିବିଆଇ ଡାକିକି ପଚରାଉଚରା କରୁନି? ଇଏ ତମାମ ପ୍ରଶ୍ନ। ପିଲାଙ୍କ ଜୀବନ ସହିତ, ଭବିଷ୍ୟତ ସହିତ ଏ ସାଂଘାତିକ ଖେଳ ଖେଳୁଛି କିଏ? ଏ ଉତ୍ତରଦାୟିତ୍ୱ କାହାର? ସରକାର ଉତ୍ତରଦାୟୀ କି ନୁହଁ? ଆଜ୍ଞା, ମାର୍ଚ୍ଚରେ ହଉଛି, ପୁଣି ଅକ୍ଟୋବରରେ ବି ହଉଛି। ବର୍ଷେ ହେଇଗଲାଣି, ଆଉ ପରୀକ୍ଷା ବି ହଉନି। ଆଉ ଏସ୍ଆଇ ପରୀକ୍ଷା କାହିଁକି ହଉନି? ପିଲାମାନେ ଯାଇକି ଓପିଆରବି ଆଗରେ ଧାରଣା ଦଉଛନ୍ତି। ମାନେ କନଫିଡେନ୍ସ ଆସୁନି ଯେ ଆମେ ସ୍ୱଚ୍ଛତାର ସହିତ ପରୀକ୍ଷା କରିପାରିବୁ। ଏ ପ୍ରଶ୍ନ ଆମେ ପଚାରିବୁ, କାରଣ ଇଏ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ସାଂଘାତିକ ଖେଳ ହେଇଛି। ଆଶ୍ଚର୍ଯ୍ୟ ଲାଗୁନି ଆଜ୍ଞା? ଏତେ କାଜୁଆଲ ଆପ୍ରୋଚ। ମାର୍ଚ୍ଚରେ ହେଲା, କେହି ବି ଧରା ପଡ଼ିଲେନି। ପୁଣି ସେଇ ମୁନା ମହାନ୍ତି ସେପ୍ଟେମ୍ବରରେ ମାଷ୍ଟରମାଇଣ୍ଡ ଥିଲା ଶଙ୍କର ପୃଷ୍ଟି ଆଉ ତିନା ଜେନାର। ଏବଂ ଜଣେ 2022ରେ ଗିରଫ ହେଉଛି, ସେ ବେଲ୍ରେ ଆସିକି ପୁଣି କରୁଛି ଏ କାରନାମା। ତାପରେ ଇଣ୍ଟେଲିଜେନ୍ସର, ଗୁଇନ୍ଦା ବିଭାଗର କାହାର ନଜର ନାହିଁ। ଏମିତି ଚାଲିଛି ପିଲାଙ୍କର ମେଧା ସହିତ ସାଂଘାତିକ ଖେଳ। ଇଏ ଉତ୍ତରଦାୟୀ କାହାର? ଉତ୍ତରଦାୟିତ୍ୱ କାହାର? ଓଟିଇଟି ପ୍ରଶ୍ନପତ୍ର ଲିକ୍, ଅମିନ ଆର୍ଆଇ ପ୍ରଶ୍ନପତ୍ର ଲିକ୍, ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଏସବୁ ପ୍ରଶ୍ନପତ୍ର ଲିକ୍ ହେଉଛି। ଏବଂ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ପିଲାଟିଏ ଭୁବନେଶ୍ଵର, କଟକ, ରାଉରକେଲାରେ ଆସିକି ପଢୁଛି, କୋଚିଂ ନେଉଛି, ଟ୍ୟୁସନ କରିକି ପଢ଼ଉଛି, କିନ୍ତୁ ପିଲା କ'ଣ ଅଲରେଡ଼ି ଆଗୁଆ ସବୁ ସେଟିଂ ହେଇଯାଉଛି। ଏମିତି ଭବିଷ୍ୟତ ଗଢ଼ା ହେଉଛି। ଡିବେଟ୍ ଆରମ୍ଭ କରିବା। ଆମର ଯାହା ପ୍ରସଙ୍ଗ ଅଛି ଯେ ଅକ୍ଟୋବରରେ ବିଜୟନଗରମ୍, ମାର୍ଚ୍ଚରେ ଭୁବନେଶ୍ଵର। ଆମ ସହିତ ଯୋଡ଼ି ହେଇଛନ୍ତି ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଆବାହକ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ମୋ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ସୁନୀଲ ମିଶ୍ର, ଜଣେ ପରୀକ୍ଷାର୍ଥୀ, ଜଣେ ଆଶାୟୀ। ସୁନୀଲ, ଆପଣଙ୍କ ଠାରୁ ରିଆକ୍ସନ୍ ନେବା ପାଇଁ ଚାହିଁବି। ମାର୍ଚ୍ଚରେ ହେଲା, ପ୍ରଶ୍ନପତ୍ର ଲିକ୍ ହେଲା, ପରୀକ୍ଷା ବାତିଲ ହେଲା, ପୁଣି ଅକ୍ଟୋବରରେ ବି ସେଇଆ ହେଲା। ମାନେ ଏମିତି ସାହସ କରିଦେଲେ ସେମାନେ, କେହି ବି ଧରା ପଡ଼ିଲେନି। ଆପଣମାନେ ପରୀକ୍ଷାର୍ଥୀ କେତେ କଷ୍ଟରେ ପ୍ରିପେୟାର କରୁଥିବେ, କିନ୍ତୁ କାହାର କିଛି ଚିନ୍ତା ହିଁ ନାହିଁ।
ଭାଇ, ମାନେ ଏଇଟା ଏମିତି ଗୋଟେ ଜିନିଷ ହେଇଯାଇଛି ଯେଉଁଟାକି ଗୋଟେ ବ୍ୟାଧି ଭଳିଆ ପୁରା ପୂର୍ବ ସରକାରଙ୍କ ସମୟରେ ସେ ପୁରା ଚାଲି ଆସୁଛି। ଗୋଟେ ନାଁ ଗୋଟେ ଆପଣ ଗୋଟେ ପଢ଼ିଲେ ଏବେ ଚାର୍ଜସିଟ୍ରେ ବାହାରିଛି ବୋଲି, ଗୋବିନ୍ଦ ତ୍ରିପାଠୀ। ସେ ଲୋକଟି ମାନେ ଯେତିକି ଲୁଟିବା କଥା ସେ ଲୁଟିଛନ୍ତି। ଗୋଟେ ଆମର ଗୋଟେ RHT ବାହାରିଥିଲା, ଆପଣ ଜାଣିଥିବେ, ଗୋଟେ 11-12 ହଜାର ପୋଷ୍ଟ ବାହାରିଥିଲା ଟିଚରର, DSC କରୁଥିଲା ସେଇଟା ନା DSC ନା OSSC, ଠିକ୍ ସେ ମୋର ମନେ ପଡ଼ୁନି। ତ ସେଥିରେ ବି ସେ ତାଙ୍କର କିଛି ଥିଲା, ସେ ବହୁତ ଖାଇଯାଇଥିଲେ ସେ ସମୟରେ। ପିଲା ଷ୍ଟ୍ରାଇକ୍ ଫାଇକ୍ କଲେ, କିଛି ହେଲାନି। ତାପରେ ଆମର ଜେଟି ପାଇଁ କେସ୍ ହେଲା, କିଛି ମାନେ ସବୁ ଯେତେ ଯାହା ହେଉଛି, ଏଇ ଯେଉଁ ଦଲାଲ ଗୁଡ଼ାକ ଅଛନ୍ତି, ତାକୁ ସରକାର ମାନେ କାହିଁକି ଆମେ ଜାଣିପାରୁନୁ, ସରକାର ତାଙ୍କ ଆଗରେ ମୁଣ୍ଡ ନୁଆଁ ହେଇଯାଉଛନ୍ତି, ସେଇଟା ଆମେ ଜାଣିପାରୁନୁ। ତ ହଁ, ଆଗରୁ ବି ଆସିଥିଲା।
ମାନେ ଗୋବିନ୍ଦ ତ୍ରିପାଠୀ ନା ଆଗରୁ ଆସିଥିଲା? ଜେଇ ମେନ୍ ମୁଁ ଜାଣିଛି ସେ arrest ହେଇଥିଲା।
ଜେଇ ମେନ୍ ହେଲା, ତା ଜେଇ ମେନ୍ ପୂର୍ବରୁ କି ପରେ ମନେ ପଡୁନି, ସେ ଗୋଟେ ହେଇଥିଲା, ଗୋଟେ 7-8 ହଜାର କି 11,000 ପୋଷ୍ଟ ଗୋଟେ ଆସିଥିଲା RST regular, ମାନେ ଆମର ଯେଉଁ ସେତେବେଳକୁ ରେଗୁଲାର ହେଲା ଚାକିରି ଗୁଡ଼ାକ, ତ ସେଇ ପୋଷ୍ଟ ଆସିଥିଲା, ସେଥିରେ ବି ଆର ଆସିଥିଲା। ସେଇ ସମୟରେ ଏମାନେ 10 ଜଣ ନା 11 ଜଣ, ଏଇ ଯେଉଁ ସ୍ୱାଗତିକା ନାଥ ଆମର ଯେଉଁ ଧରିଥିଲେ ବାଲେଶ୍ୱରରେ, ସେଇ ସମୟରେ ଏମାନେ 10 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ତ ସେଥିରେ ବି ସେ ଥିଲେ। ତ ଏ ସବୁ ନାଁ ଆସିଥିଲା, ସେ ଏଥିରେ ଏ ଗାଡ଼ିରେ ବୁଲୁଛନ୍ତି, ସେ ଗାଡ଼ିରେ ବୁଲୁଛନ୍ତି, ଏମିତି ସବୁ ବହୁତ ନ୍ୟୁଜ୍ ଆପଣମାନେ ବି ଦେଖେଇଛନ୍ତି। ତ ଏଇ ସବୁ ଜିନିଷ ଥିଲା। ହେଲେ ମଧ୍ୟ ବି ସରକାର ଆଜି ବି, ଆମେ ବି ଯେତେବେଳେ RI ପାଇଁ ଷ୍ଟ୍ରାଇକ୍ କରୁଥିଲୁ, ସେତେବେଳେ ମଧ୍ୟ ବି ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ, କହିଥିଲୁ, ଡିମାଣ୍ଡ ବି କରିଥିଲୁ, ଶଙ୍କର ପୃଷ୍ଟି ମାନେ ଯେଉଁ ଆପଣ ଯେଉଁ ନାଁ ଗୁଡ଼ାକୁ ସମସ୍ତଙ୍କୁ ଭଲସେ ମାନେ ଧରାଯାଉ ଆଉ ଏମିତି ଦଣ୍ଡ ଦିଆଯାଉ ଯେମିତି ସେମାନେ ଆଗକୁ କିଛି କରିବେନି। ତାପରେ ଆଉ ଗୋଟେ କଥା ଭାଇ ଦେଖନ୍ତୁ, ସରକାର ଗୋଟେ ଲ ଆଣିଛନ୍ତି ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ଇମ୍ପ୍ଲିମେଣ୍ଟ ହେବାର ଦେଖିଲୁନି ସେ ଲଟା। ତ ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛୁ।
ଯେ ସେଇ ଲଟା ମାନେ ନିୟର ଫ୍ୟୁଚର ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ ହେବ କି ଏମାନଙ୍କ ଉପରେ, ନା ଖାଲି ସେମିତି ଏମିତି କାଗଜ କଲମ ସେ ଲ ରହିଯିବ, ଯେଉଁ 10 ବର୍ଷ ଜେଲ, 2 କୋଟି ଟଙ୍କା ଜରିମାନା ଯେଉଁଟାକି ଆମର ଯେଉଁ ଆସିଥିଲା ସେଇଟା।
ୟେସ୍ ୟେସ୍
ତ ତେଣୁକରି ମାନେ ବହୁତ ଜିନିଷ। ଆଉ ଗୋଟେ କଥା, ପିଲା ବାରମ୍ବାର ଯାଇକି ସେଠି ଷ୍ଟ୍ରାଇକ୍ କରୁଛନ୍ତି, ବସୁଛନ୍ତି, ଗୋଟେ ଆଶ୍ୱାସନା ଦିଆହେଉଛି ଶୀଘ୍ର ପରୀକ୍ଷା କରାହେଇଯିବ, ତ ପରୀକ୍ଷା ବି ଶୀଘ୍ର କରାହେଉନି। ତ ଆମେ ଚାହୁଁଛୁ ଯେ ସରକାର ଯେତେ ଶୀଘ୍ର ହେବ ଏଇଟା ପୁରା ମାନେ କ୍ଲୋଜ୍ କରନ୍ତୁ, କାହିଁକିନା ସିବିଆଇ ମଧ୍ୟ ବହୁତ ଦିନ ଟାଇମ୍ ଦିଆହେଲା, ଏତେ ଦିନ ପର୍ଯ୍ୟନ୍ତ ସେ ବି ସେମିତି କିଛି ମାନେ ବାହାର କରିପାରୁନାହାନ୍ତି। ଓପିଆରବିକୁ ମେନ୍ ଜିନିଷ, ତାକୁ ତଦନ୍ତ ଅନ୍ତର୍ଭୁକ୍ତ କରାହେଉଛି ନ କରାହେଉଛି ସେଇଟା ବି ଆମେ ଜାଣିପାରୁନୁ, କାହିଁକିନା ସେଥିରେ ଯେଉଁ ଚେୟାରମ୍ୟାନ୍ ଥିଲେ ସେମାନେ ତାଙ୍କୁ କାହିଁ ପ୍ରଶ୍ନ କରାଯାଉନାହିଁ?
କରେକ୍ଟ।
ତ ସେ ବହୁ ଜିନିଷ ରହିଯାଉଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ସେ ସବୁବେଳେ ପିଲାଙ୍କ କଥା ଶୁଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କାହିଁକିନା ଓଏସ୍ ପିଲାଙ୍କ କଥା ଶୁଣି ମଧ୍ୟ ପୋଷ୍ଟ ବଢ଼େଇଲେ, ସବୁ କଲେ, ଧନ୍ୟବାଦ। କିନ୍ତୁ ଏଇ ଜିନିଷ ବି ଭଲ କାମ ଗୋଟେ କରୁଛନ୍ତି, କାହିଁକିନା ବିଗତ ସରକାର ଆ ଉପରେ ସେମିତି କିଛି ଠୋସ୍ ପଦକ୍ଷେପ ନେଇନଥିଲେ, କିନ୍ତୁ ନୂଆ ସରକାର ନେଲେ। ଆମେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଏ ଭିତରେ ହସ୍ତକ୍ଷେପ କରି ଏମାନଙ୍କୁ କଠୋର କଠୋର ଦଣ୍ଡ ଦିଅନ୍ତୁ ଆଉ ଶୀଘ୍ର ପରୀକ୍ଷା କରନ୍ତୁ।
ଓକେ, ନିହାତି ହସ୍ତକ୍ଷେପ କରନ୍ତୁ। ଏବଂ ଆଶ୍ଚର୍ଯ୍ୟ ଯେ ଗୋବିନ୍ଦ ତ୍ରିପାଠୀ, ଯେଉଁ କଥା ସୁନୀଲ ବାବୁ କହୁଥିଲେ, ଗୋବିନ୍ଦ ତ୍ରିପାଠୀ ଜେଇ ମେନ୍ରେ ଧରା ହେଲା, ତାପରେ ତା ନାଁରେ ଆସିଲା, ପୁଣି ସେ ମାର୍ଚ୍ଚରେ ଇନଭଲ୍ଭ ଥିଲା, ଅକ୍ଟୋବରରେ ବି ଇନଭଲ୍ଭ, ଏବଂ କାହାର ନଜର ନାହିଁ। ଏବଂ ଯଦି ଓପିଆରବିର ଚେୟାରମ୍ୟାନ୍ ନିଜେ କୋଲକାତା ଯାଇଥିଲେ ଏବଂ ସେଠି ସୁରେଶ ସବୁ ବଦଳାଇ ଦେଲେ, ତାହେଲେ ସେ ତଦନ୍ତ ପରିସରକୁ ଆସିବେନି, ତାଙ୍କୁ ପଚରାଉଚରା କରାଯିବନି? ଶ୍ରୀଯୁକ୍ତ ନନ୍ଦ, ଆଜି ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ମାର୍ଚ୍ଚରେ ବି ଆଜ୍ଞା ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଏକଥା ଆଜି ସିବିଆଇ ଚାର୍ଜସିଟ୍ରୁ ସାମ୍ନାକୁ ଆସିଛି, ଆମେ ଯାହା ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ ଦର୍ଶକଙ୍କୁ। ଏବଂ ଏଠି ଭୁବନେଶ୍ୱରରେ ହୋଟେଲ ବୁକ୍ ହେଇକି, ରିସୋର୍ଟ ବୁକ୍ ହେଇକି 150 ପାଖାପାଖି 200 ପିଲାଙ୍କୁ ତାଲିମ ଦିଆଯାଇଥିଲା ଏବଂ ଏତେ ସବୁ ହେଇଗଲା, ପ୍ରଶ୍ନପତ୍ର ପରୀକ୍ଷା ବି ବାତିଲ ହେଲା, କିନ୍ତୁ କିଏ କରୁଥିଲା, କେମିତି ହେଉଥିଲା, ଏସବୁ କେହି ଜାଣିପାରିଲେନି। ଇଏ ବଡ଼ ଆଶ୍ଚର୍ଯ୍ୟଜନକ। ଶ୍ରୀଯୁକ୍ତ ନନ୍ଦ।
ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଡିବେଟ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କ୍ଲାରିଫିକେସନ୍ ଦେଉଛି। ଆପଣଙ୍କର ଯିଏ ପରୀକ୍ଷାର୍ଥୀ ସୁନୀଲ ବାବୁ ବସିଛନ୍ତି, ରାଜ୍ୟ ସରକାର ଯେଉଁ ଆଇନ କରିଛନ୍ତି ସେ ଆଇନ ଅନୁସାରେ ବିଜୟନଗରମରୁ ଯେଉଁମାନେ ଗିରଫ ହେଇଥିଲେ ସେମାନଙ୍କ ସାଙ୍ଗରେ ମଧ୍ୟ ସେ ଦଫାରେ କେସ୍ ରୁଜୁ କରାଯାଇଥିଲା ଏବଂ ଯେଉଁଟା କୋର୍ଟରେ ଟ୍ରାଏଲ୍ ହେଉଛି। ଆଇନ ବିଧାନସଭାରେ ଗୃହୀତ ହେଲା ପରେ ରାଜ୍ୟପାଳଙ୍କ ସ୍ୱୀକୃତି ଲାଭ କରିଛି, ଆଇନରେ ପରିଣତ ହେଇଛି। ପରୀକ୍ଷାରେ ଯେଉଁମାନେ ବିଭ୍ରାଟ ସୃଷ୍ଟି କରିବେ ସେମାନଙ୍କ ବିରୁଦ୍ଧରେ ଯେଉଁ ଦଣ୍ଡବିଧାନ, ସେଥିପାଇଁ କି ବ୍ୟବସ୍ଥା ବି କରାଯାଇଛି। ସରକାର ବ୍ୟବସ୍ଥା ଆରମ୍ଭ କରିଛନ୍ତି ଏବଂ କିନ୍ତୁ ଯେ ଗତ ସରକାର ସମୟରୁ ବିଭିନ୍ନ ସମୟରେ ଡିବେଟ୍ରେ ବି ଏହା ପ୍ରକାଶ ପାଇଛି, ଗତ ସରକାର ସମୟରୁ ଏ ବ୍ୟବସ୍ଥାଟା ଚାଲୁଥିଲା ଏବଂ ଏ ବ୍ୟବସ୍ଥା ଯେହେତୁ ଖୋଲାଖୋଲି ଭାବରେ ଚାଲୁଥିଲା, ସରକାର କୌଣସି କ୍ଷେତ୍ରରେ ପଦକ୍ଷେପ ନେଉନଥିଲେ, ସେଥିପାଇଁ ସେମାନେ ବାରମ୍ବାର ଏଭଳି କାମ କରୁଥିଲେ। ଯେଉଁ ଲୋକଙ୍କ ନାଁ ଆପଣ ଉଲ୍ଲେଖ କରୁଛନ୍ତି, ବିଭିନ୍ନ ସମୟରେ ସେମାନେ ଏଥିରେ ସମ୍ପୃକ୍ତ ଥିଲେ, ପରବର୍ତ୍ତୀ ଅବସ୍ଥାରେ ଜେଲ୍ ଯାଇଥିଲେ, ଜେଲରୁ ବାହାରିକିରି ଆସୁଥିଲେ, ପୁଣି ଏଇ କାମ କରୁଥିଲେ। ସେମାନେ ସବୁ ଅଭ୍ୟାସଗତ ଅପରାଧୀ ଏବଂ ସେମାନେ ଜାଣିଶୁଣିକିରି ଗତ ସରକାର ସମୟରେ ଏସବୁ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି ସ୍ୱଚ୍ଛତା ରକ୍ଷା କରିବା ପାଇଁ। କ୍ରାଇମବ୍ରାଞ୍ଚର ଇନକ୍ୱାରି ପରେ ଆପଣଙ୍କର ବର୍ତ୍ତମାନ ସିବିଆଇ ହାତକୁ କେସ୍ ଯାଇଛି, ସିବିଆଇ ଚାର୍ଜସିଟ୍ ଦେଇଛି, ପ୍ରିଲିମିନାରୀ ଚାର୍ଜସିଟ୍ ବର୍ତ୍ତମାନ ସିବିଆଇ ଦେଇଛି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କୋର୍ଟରେ ଚାର୍ଜସିଟ୍ ଦେଇପାରିବ। ସିବିଆଇର ଇନଭେଷ୍ଟିଗେସନ୍ ଓପନ୍ ଅଛି। ଯେହେତୁ ଡ୍ୟୁ ପିରିୟଡ଼ ଭିତରେ ଚାର୍ଜସିଟ୍ ଦେବା କଥା, ସେଥିପାଇଁ କି ସିବିଆଇ ଚାର୍ଜସିଟ୍ ଦେଇଛି। ମୁଁ ଗତକାଲିର ଡିବେଟ୍ରେ ବି କହିଥିଲି, ଆଜି ବି କହୁଛି, ସିବିଆଇ ଉପରେ ଭରସା ରଖିବା ଦରକାର। ସିବିଆଇ ଚେଷ୍ଟା କରୁଛି ବିଶ୍ୱସନୀୟତା ରକ୍ଷା କରିବା ପାଇଁ କେଉଁଭଳି ଉପାୟରେ ପରୀକ୍ଷାର କେଳେଙ୍କାରୀ ହେଇଛି।
କରେକ୍ଟ। ଶ୍ରୀଯୁକ୍ତ ନନ୍ଦ, ଆପଣ ଯେଉଁ କଥା କହିଲେ, I totally agri.
ଆଜି ଯାହା ଅର୍ଦ୍ଧ
ମାନେ ଧନ୍ୟବାଦ ଦେବା ଏଇ ସରକାରକୁ ଯେ ସିବିଆଇ ତଦନ୍ତ ପ୍ରଥମ ଥର ପାଇଁ କହିଲେ ଏବଂ ଧରାଇଛନ୍ତି। କିନ୍ତୁ ମୋର ପ୍ରଶ୍ନ ଆଜ୍ଞା ଶ୍ରୀଯୁକ୍ତ ନନ୍ଦ, ଯେ ମାର୍ଚ୍ଚ ମାସରେ ପ୍ରଶ୍ନପତ୍ର ଲିକ୍ ହେଲା, ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହେଲା, କିନ୍ତୁ ତା ଉପରେ କିଛି ତଦନ୍ତ ହେଲାନି। ଏବଂ ଏଇ ମୁନା ମହାନ୍ତି ଯେ ମାର୍ଚ୍ଚ ମାସରେ ସବୁ କରୁଥିଲା, ତା ଗ୍ରୁପ ସେମାନେ ପୁଣି ସେପ୍ଟେମ୍ବର ଅକ୍ଟୋବରରେ ଏ ପ୍ରସଙ୍ଗ କଲେ। ଯଦି ଏଇଟା ସାମ୍ନାକୁ ଆସିନଥାନ୍ତା, ତାହେଲେ ତ ସବୁ କେଳେଙ୍କାରୀ ସରିଯାଇଥାନ୍ତା। ଯଦି ମାର୍ଚ୍ଚରେ ହେଲା, ତାହେଲେ ତାପରେ କାହିଁକି ତଦନ୍ତ ହେଲାନି? ଓପିଆରବି କ'ଣ କରୁଥିଲା?
ଶୁଣନ୍ତୁ, ମାର୍ଚ୍ଚ ଆପଣଙ୍କର ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଯେଉଁମାନେ ଥିଲେ ସେମାନେ ପୁରାପୁରି ସମ୍ପୃକ୍ତ ଥିଲେ।
କରେକ୍ଟ।
ଯେହେତୁ ପୁରାପୁରି ସମ୍ପୃକ୍ତ ଥିଲେ, ସେମାନେ ଇନକ୍ୱାରି ପାଇଁ କେବଳ ଚେଷ୍ଟା କରିନାହାନ୍ତି କି କ୍ରାଇମବ୍ରାଞ୍ଚକୁ ବି ଅନୁରୋଧ କରିନଥିଲେ।
କରେକ୍ଟ।
ରିକ୍ରୁଟମେଣ୍ଟ ବୋର୍ଡ଼ର ଯେଉଁ ପୁରୁଣା ଲୋକ ସେମାନଙ୍କ ସହିତ ଏ ମୁନା ମହାନ୍ତି, ଗୋବିନ୍ଦ ତ୍ରିପାଠୀ ଯେଉଁମାନଙ୍କ କଥା କହୁଛନ୍ତି, ସମସ୍ତେ ସମ୍ପୃକ୍ତ ଥିଲେ।
ଆଜ୍ଞା।
ମାର୍ଚ୍ଚ ମାସରେ ଏ କଳା କାରନାମା ହେଇଥିଲା, ଯାହାର କି ଏବେ ପର୍ଦ୍ଦାଫାଶ ହେଲା। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଗତ ପରୀକ୍ଷାରେ, ମାର୍ଚ୍ଚ ମାସ ପରୀକ୍ଷାରେ ବି ଏମାନେ ପୁରାପୁରି ଜାଲିଆତି କରିଥିଲେ, ଟଙ୍କା କଲେକ୍ସନ୍ କରିଥିଲେ, ବ୍ୟବସ୍ଥାରେ ଥିଲେ, ଯାହାଫଳରେ ପରୀକ୍ଷା ବାତିଲ ହେଲା। ମାର୍ଚ୍ଚ ମାସ ପରୀକ୍ଷାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
Yes
କାରଣ ପ୍ରାରମ୍ଭିକ ଭାବରେ ଏମାନେ ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷାରେ ପରୀକ୍ଷାର୍ଥୀମାନଙ୍କୁ ପ୍ରଲୋଭନ ଦେଖାନ୍ତି, ପ୍ରଲୋଭନ ଦେଖାଇକିରି ତାଙ୍କଠାରୁ ଲୁଟ୍ କରନ୍ତି ଏବଂ ଉପର ସ୍ତରରେ ଯେଉଁମାନେ ଅଛନ୍ତି ଅଧିକାରୀ ଏବଂ ସେ ଅଧିକାରୀଙ୍କ ସହିତ ରାଜନୈତିକ ବ୍ୟକ୍ତିବିଶେଷ, ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଆପଣ ବି ନିଶ୍ଚିତ ରୂପେ ଜାଣିଛନ୍ତି ଯେ ଉପରିସ୍ଥ ରାଜନୈତିକ ଅଧିକାରୀଙ୍କର ବିନା ସୁପାରିଶରେ ରାଜ୍ୟରେ ଏତେ ବଡ଼ ସ୍କାମ୍ ହେଇପାରିବ ନାହିଁ। ଯେତେବେଳେ ବର୍ତ୍ତମାନ ଇନକ୍ୱାରି ଆରମ୍ଭ ହେଇଛି, ସେତେବେଳେ ମଧ୍ୟ ମାର୍ଚ୍ଚ ମାସର ଇନକ୍ୱାରି ହେବାର ଆବଶ୍ୟକତା ରହିଛି। କେଉଁ ପରିସ୍ଥିତିରେ ସେତେବେଳେ ପରୀକ୍ଷାକୁ ବାତିଲ କରାଯାଇଥିଲା, ପିଲାମାନଙ୍କ ଭବିଷ୍ୟତ ସହିତ ଯେଉଁମାନେ ଖେଳିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଏବଂ ସାରା ରାଜ୍ୟର ପିଲାମାନଙ୍କ ଭିତରେ ଯେଉଁ ହତାଶ ଭାବ ଦେଖାଯାଇଛି, ସୁନୀଲ ବାବୁ ଯେଉଁ କଥା କହୁଛନ୍ତି ସେ ସମସ୍ତ ପିଲାଙ୍କର ମର୍ମବେଦନାକୁ ଅନୁଭବ କରିଛନ୍ତି, ସେଇଥିପାଇଁ କହୁଛନ୍ତି।
yes
ପିଲାମାନଙ୍କ ଭିତରେ ଆଶାର ସଞ୍ଚାର ହେଉନି, ପିଲାମାନେ ଜାଣିପାରୁନାହାନ୍ତି ଯେ ମେଧା ଯୋଗୁଁ ଚାକିରି ମିଳିବ, ଏଠି ପଇସା ଦିଆଯାଉଛି, ଚାକିରି ବିକ୍ରି କରାଯାଉଛି।
correct,
ସୁନୀଲ ବାବୁଙ୍କ ଭଳି ଯେଉଁମାନେ ପରୀକ୍ଷାର୍ଥୀ, ସେମାନେ ବିଭିନ୍ନ ଉପାୟରେ ଯେହେତୁ ଅସଦାଚରଣ କରିପାରୁନାହାନ୍ତି, ସେମାନେ ପରୀକ୍ଷାରେ ନିଯୁକ୍ତି ପାଇପାରୁନାହାନ୍ତି।
yes
ପୁରା ରାଜ୍ୟ ସରକାର, ବିଗତ ସରକାର ପୁରାପୁରି 24 ବର୍ଷ ଧରି ଆକୁ ଗୋଟେ ବ୍ୟବସାୟରେ ପରିଣତ କରିଦେଇଥିଲେ ଏବଂ ରାଜନୈତିକ ପ୍ରୋତ୍ସାହନରେ ଏ ବ୍ୟବସାୟ ଚାଲିଥିଲା।
okay.
ବର୍ତ୍ତମାନର ସରକାର ଚେଷ୍ଟା କରୁ।
ରାଜନୈତିକ ପ୍ରୋତ୍ସାହନ ଚାଲିଥିଲା ଏବଂ ଏ ତ୍ରିନାଥ ଜେନା, ଗୋବିନ୍ଦ ତ୍ରିପାଠୀ ଏମାନେ ବି ରାଜନୈତିକ ପ୍ରୋତ୍ସାହନ ହେଇଥିଲେ କି, ଏ ବଡ଼ ପ୍ରଶ୍ନ। ଏବଂ ଏମାନଙ୍କ ଘର ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ। ଏଥିରେ କୋଉ ରାଜନେତାଙ୍କ ସମ୍ପୃକ୍ତି ରହୁଛି କି? ଯିଏ 24 ବର୍ଷ ଯେଉଁମାନେ ଶାସନରେ ଥିଲେ ସେମାନେ ସୁରକ୍ଷା ଦେଇଥିଲେ କି? ନହେଲେ ଏଭଳି କାଣ୍ଡ କେମିତି ଘଟେଇଲେ? ଏ ଗୋବିନ୍ଦ ତ୍ରିପାଠୀ କିଏ, ଏ ତ୍ରିନାଥ ଜେନା କିଏ ଏବଂ ସେମାନଙ୍କ ବସ୍ କିଏ, ତାଙ୍କୁ କିଏ ସୁରକ୍ଷା ଦେଉଥିଲା? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସୁନୀଲ, ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବି। ଗୋଟେ ଗୋଟେ ପିଲା ଯେଉଁମାନେ ଅଛନ୍ତି, ଆପଣମାନେ ହୁଅନ୍ତୁ, ଅନେକ ପିଲା ଆସୁଛନ୍ତି ମିଡିଲ୍ କ୍ଲାସ୍ର, ବିଭିନ୍ନ ଛୋଟ ଛୋଟ ସହରରୁ ଆସୁଛନ୍ତି, ଭୁବନେଶ୍ଵର ଆସୁଛନ୍ତି, ରାଉରକେଲା, କଟକ, ବିଭିନ୍ନ ଜାଗାରେ କୋଚିଂ ନେଉଛନ୍ତି, ପାଠ ପଢ଼ୁଛନ୍ତି। ତାଙ୍କ ମନକୁ ଇଏ ତ ପୁରା ତାଙ୍କ ବିଶ୍ୱାସକୁ, ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ବିଶ୍ୱାସକୁ ଭାଙ୍ଗି ଦେଉଥିବ। ତାଙ୍କ ସ୍ୱପ୍ନ ତ ଏମିତି ମରିଯାଉଥିବ ଯେ ଆମେ କେମିତି ପାଇବୁ, ଆମେ ଏତେ ପରିଶ୍ରମ କଲେ, ଆମର ଟ୍ୟାଲେଣ୍ଟ ଥିଲେ, ମେଧା ଥିଲେ ବି ଆମେ ତ ପାଇପାରିବୁନି ଏ ପରୀକ୍ଷା।
ଭାଇ ଦେଖନ୍ତୁ, ପରୀକ୍ଷା କିଏ କେଉଁଟା ଦେଉଛି ଜିନିଷଟା ଅଲଗା କଥା, କିନ୍ତୁ ଆମେ ଯେତେବେଳେ ଏକ୍ଜାମ୍ପଲ୍ ମୁଁ OAS ପରୀକ୍ଷାଟା ଦେଉଛି, ଯଦି ବି ସେ SI ପରୀକ୍ଷାଟା ବି ଖରାପ ଯଦି ଏମିତି ହେଇଯାଉଛି, ତାହେଲେ ମୋ ଉପରେ ବି ଇମ୍ପାକ୍ଟ ହେଉଛି ସେଇଟା, ମାନେ ଏକ୍ଜାମ୍ପଲ୍ କଥା କହୁଛୁ।
ୟେସ୍।
ତ ଏମିତି ସିଚୁଏସନ୍ ହେଇଯାଉଛି, ଦେଖନ୍ତୁ, ରହିବ ରହିବ ପରୀକ୍ଷା ଗୋଟେ ଦିନ ଥିବ କ୍ୟାନସେଲ୍ ହେଇଯିବ। ଏକରେ କୋଶ୍ଚିନ୍, ମାନେ କୋଶ୍ଚିନ୍ ଲିକ୍ ହେଇ ତ SI ପରୀକ୍ଷା ଦୁଇଥର ତିନିଥର ବନ୍ଦ ହେଇଗଲା ହେଲା। ତାପରେ ଆଉ ଗୋଟେ ଜିନିଷ ଆମେ କହି ରଖିବୁ ଯେ CBI ସବୁ ଜିନିଷ କରିଲା, 2019 SI କେସ୍କୁ ବି ଟିକେ ମାନେ ଇନଭେଷ୍ଟିଗେସନ୍ କରିବାର ଥିଲା। ଏଇ ଯେଉଁ ଆପଣ ଯେଉଁ ଭଞ୍ଜନଗର କହୁଛନ୍ତି, ସେଠିକାର ଗୋଟେ ପଞ୍ଚାୟତର 25 ଜଣ ପିଲା ପାଇଥିଲେ ସେ ସମୟରେ ଗୋଟେ ଥରରେ। ତ ସବୁ ଜିନିଷ ଗୁଡ଼ା କ'ଣ ହେଉଛି ନା, ସେଇ ଯେଉଁ ସରକାର ଥିଲେ ତାଙ୍କ ସାଇଡ଼୍ରେ ହିଁ ସେ ଜିନିଷ ଗୁଡ଼ା ସବୁ ବୁଲୁଛି ବାରମ୍ବାର ବାରମ୍ବାର। ଆଉ ଏବେ ଯେଉଁ ସରକାର ଆସି ଦେଲେ
ମାନେ ଆପଣଙ୍କୁ ଏ ସନ୍ଦେହ ହେଉଛି ଯେ 2019ରେ ଯେଉଁ ପରୀକ୍ଷା ହେଇଥିଲା,
19ରେ ବି, ହଁ, ସେଇଟା 25 ଜଣ ଗୋଟେ ପଞ୍ଚାୟତରୁ ପାଇଥିଲେ ସେଠୁ।
କୋଉ ଜାଗାରୁ?
ସେଇଟା ଭଞ୍ଜନଗର କେଉଁ ପଞ୍ଚାୟତ ମୋର ମନେ ନାହିଁ।
ମାନେ ଦେଖନ୍ତୁ ଲିଙ୍କଟା ଦେଖନ୍ତୁ, ଏ ଗୋବିନ୍ଦ ତ୍ରିପାଠୀ, ତ୍ରିନାଥ ଜେନା, ଶଙ୍କର ପୃଷ୍ଟି, ଏମାନେ ସବୁ ସେଇ ଆଖପାଖ ଅଞ୍ଚଳର।
ହଁ, ଏ ସବୁ ସେ ସବୁ ମାନେ ସେତେବେଳେ ଏମିତି ରୁମର ହେଲା ଯେ ଗୋବିନ୍ଦ ତ୍ରିପାଠୀ ଥର ଧରିକି ବୁଲୁଛନ୍ତି ତାଙ୍କୁ, ମାନେ ଏମିତି ସବୁ ପିଲା ରୁମର କଲେ ଜିନିଷଟା।
ହଁ, ସେ ଜଣେ ଟିଚର, ମୁଁ ଯେତିକି ଜାଣୁଛି।
ହଁ, ସେଇଟା ଆମେ ତ ସେଇଟା ଜାଣିନୁ, ଆମେ ତ ଦଲାଲ ବୋଲି ଜାଣିଛୁ, ଆଉ କିଛି ଜାଣିନୁ।
ହଁ ହଁ, ଅଫକୋର୍ସ ସେମାନେ ତ ଦଲାଲ ହିଁ।
ତ ହଁ, ପୁରା ପୁରା। ତ ଯେହେତୁ ସିଏ ଆଜି ପର୍ଯ୍ୟନ୍ତ ଅଛନ୍ତି, ଆଉ ଏ ସରକାରଙ୍କ ବି ଭୁଲ ଯେ ଯେହେତୁ ଯେତେବେଳେ ମାନେ ଡିମାଣ୍ଡ ହେଉଛି, ପିଲାଙ୍କର ତ କାମ ନାହିଁ ନା ସବୁବେଳେ ଆପଣଙ୍କୁ ଲେଖିକି ଦେବେ ଏଇଟା କର ସେଇଟା କର।
ହଁ ହୁଁ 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 ହୁଁ
ସରକାରଙ୍କୁ ଯେତେବେଳେ ଆମେ ଗୋଟେ ନୂଆ ସରକାରଙ୍କୁ ଭୋଟ ଦେଇକି ଆଣିଲୁ, ତ ସରକାରଙ୍କ ଦାୟିତ୍ୱ ଥିଲା ଯେ ଆମେ କେମିତି ଆମ ମାନେ କର୍ତ୍ତବ୍ୟ ନିଭେଇବୁ ଆଉ ମାନେ ଭଲ ଶାସନ ବ୍ୟବସ୍ଥାଟାକୁ କେମିତି ରଖିବୁ। ତ ବ୍ୟବସ୍ଥାର ଆଉ ପରିବର୍ତ୍ତନଟା ହେଇପାରୁନି ଏପର୍ଯ୍ୟନ୍ତ, ସିଷ୍ଟମଟା ଆଉ ଚେଞ୍ଜ ହେଇପାରୁନି।
ହୁଁ
ତ ସେଇଟା ପାଇଁ ଆମେ ମାନେ ବହୁତ ଦୁଃଖ ବି ଲାଗୁଛି ଯେ ଗୋଟେ ଆଶାୟୀ ଏତେ ଦୂରରୁ ଆସିବ, ଏଠି ଭୁବନେଶ୍ଵର ରହୁଛି, କେଉଁଠି ରହୁଛି, 5 ଟଙ୍କା ଖାଇକି ଟ୍ୟୁସନଟେ କରିକି ପାଠ ପଢ଼ୁଥିବ, ସେ ପ୍ରିପେୟାର ହେଇଥିବ, ଘରେ ବହୁତ ଆଶା ଥିବ, ଭାଇଟେ ଥିବ, ଭଉଣୀଟେ ଥିବ, ବୁଢ଼ୀ ମାଆଟେ ବାପାଟେ ଥିବେ, ସବୁ ତାର ଥିବ, ଦାୟିତ୍ୱ ଥିବ।
ହୁଁ
ତା ଦେଖିଲା ବେଳେ 4 ବର୍ଷ 3 ବର୍ଷ ଲାଗିଯିବ ଗୋଟେ ଗୋଟେ ପରୀକ୍ଷା। ଏବେ ବି ସରକାର ଯେ ପିଲାଙ୍କୁ କହିଲେ ଯେ ଆମେ ଫେବୃଆରୀ ମାସରେ ପରୀକ୍ଷା କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ଜାଣିପାରିଲେନି ଯେ SI ପରୀକ୍ଷା କେବେ ହେବ।
ହୁଁ ହୁଁ
ତେଣୁକରି ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ବେଶୀ ହତାଶ ହାରାସ କଲେ କ'ଣ ହେବ ନା, ଆଗକୁ ବହୁତ ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯିବ, କାହିଁକିନା ପିଲାମାନେ ଅବାଟରେ ଯିବେ ସବୁ। ତ ଦେଖନ୍ତୁ, ଆମେ ଏଇଠି ବି ଆମେ ବାରମ୍ବାର କହୁଛେ ଯେ ପିଲାଙ୍କର ଭୁଲ ଥିଲା। ପିଲାଙ୍କର ମୁଁ ଯଦି କହିବି ପିଲାଙ୍କର କିଛି ଭୁଲ ନଥିଲା। ଯଦି ଗୋଟେ ପିଲା 5 ବର୍ଷ 7 ବର୍ଷ ଧରି ପ୍ରିପାରେସନ୍ କରିବ, ପୋଷ୍ଟ କିଛି ବାହାରିବନି, ସରକାର ସେମିତି ଚାକିରି ଦେଇପାରିନଥିଲେ। ପୂର୍ବ ସରକାର 8-9 ବର୍ଷ ଲାଗୁଥିଲା ଗୋଟେ ଗୋଟେ ପରୀକ୍ଷା ସରିବା ପାଇଁ। ତ ପିଲା ବାଧ୍ୟ ହୋଇକି କିଛି ବାଟ ଦେଖିଲେ କେମିତି କରିବା, କ'ଣ କରିବା। ତ ମେଇନ୍ ଭୁଲ ହେଉଛି ଏଠି, କାରଣ OPRB ଆଉ ସେ OPRB ଯେଉଁ CBI ଯେଉଁ ତଦନ୍ତ କରୁଛନ୍ତି, OPRBର ଚେୟାରମ୍ୟାନଙ୍କୁ ବସିକି ପଚରା ଉଚରା ଭଲସେ କରାଯାଉ, ହେଲେ ହିଁ ଏଠି କ'ଣ ହେବ ନା ଯାହା ଆସେ ଠିକ୍ସେ ବାହାରିବ, ଆଉ ତା ସହିତ ଆଶାୟୀମାନେ ମଧ୍ୟ ଗୋଟେ ଆଶ୍ୱସ୍ତି ପାଇବେ ଯେ ସରକାର କିଛି କଲେ। ତ ସେଇଠୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଭଲସେ। ଆଉ ଗୋଟେ ବୋର୍ଡ଼ ବି, ନୂଆ ବୋର୍ଡ଼ ବି ତାପରେ କରାହେଇଗଲା, ଓଡ଼ିଶା ୟୁନିଫର୍ମ ମାନେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବୋଲି। ତାର ବି ଆଜି ପର୍ଯ୍ୟନ୍ତ କିଛି ଗୋଟେ ହେଇଗଲା, କିନ୍ତୁ ତାର ଆମେ ଦେଖିପାରୁନୁ, ମାନେ ସ୍ଥାପନା ହେଲା କି କ'ଣ ହେଲା କିଛି ନାହିଁ ଜଣାପଡ଼ୁନି। ତ ସରକାରଙ୍କୁ କହି ରଖୁଛୁ ଯେ ଯାହା ହେଲା ହେଲା, କିନ୍ତୁ ଭଲସେ ଆଗକୁ କେମିତି ମାନେ ଟ୍ରାନ୍ସପାରେନ୍ସି ରହିବ, ପରୀକ୍ଷା ଭଲ ହେବ, ଆଉ ମାନେ ଆଶାୟୀ ମାନଙ୍କର ମନୋବଳ ଯେମିତି ଆଉ ଭାଙ୍ଗିବନି। ଆଗକୁ କମ୍ପିଟେଟିଭ୍ ଯେଉଁ ଏନଭାରମେଣ୍ଟଟା ପୁରା ଖରାପ ହେଇଯାଇଛି, ସେଇଟା ଗୋଟେ ସୁଧାରିବାକୁ ଚେଷ୍ଟା କଲେ ଭଲ ହେବ।
ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବିଭିନ୍ନ ସମୟରେ ଆମେ ଆକୁ ନେଇକି ବି ଆଲୋଚନା କରିଛେ। CBI ଆସିଲା, ଯେଉଁ କଥା ସୁନୀଲ ବି କହୁଥିଲେ, 2019ରେ ବି ସନ୍ଦେହ ହେଉଛି ଗୋଟେ ଜାଗାରୁ 20 ଜଣ ନା 22 ଜଣ କେ ଜଣ 25 ଜଣ ପାଇଥିଲେ SI, ଏବଂ ତାପରେ OTET ପ୍ରଶ୍ନପତ୍ର ବି ଲଗାତାର ଲିକ୍ ହେଉଥିଲା। ଆପଣ ଜାଣିଛନ୍ତି ନିହାର ମହାନ୍ତି ଗିରଫ ହେଇଛନ୍ତି, କିନ୍ତୁ ବୋର୍ଡର ସଭାପତିଙ୍କ ବିରୋଧରେ ଆକ୍ସନ୍ ହେଲାନି। ତ ଯେତେ ବି ପୁରୁଣା ରେକର୍ଡ ଅଛି, ଯେଉଁଟାକୁ କୁହାଯାଉଛି ପୁରୁଣା ସମୟରେ ଏସବୁ ହେଇଥିଲା, ତାର ବି ନିହାତି ତଦନ୍ତ ହେବାର ଆବଶ୍ୟକତା ଅଛି, ଯେଉଁ କଥା ଆପଣ କହୁଥିଲେ, ଏବଂ ୟାର CBI ହିଁ ତଦନ୍ତ କରିବ, ଏବଂ ଏଥିରେ ଇଡିର ବି ଆବଶ୍ୟକତା ଅଛି, ଯେଉଁ କଥା ମୁଁ କାଲି ବି ପଚାରିଥିଲି ଏବଂ ଆଜି ବି ଏଇଥିପାଇଁ ପଚାରୁଛି, କାରଣ ଏମାନେ କୋଟି କୋଟି ଶହ ଶହ କୋଟି ଟଙ୍କା ଇନକମ୍ କରିଛନ୍ତି।
ରାଜ୍ୟ ସରକାର ଅନୁରୋଧ କରିବା ଦରକାର ଇଡିର ଇନକ୍ୱାରି କରିବା ପାଇଁ। ଯେମିତି ଭିଜିଲାନ୍ସରେ ଆପଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଲା, ବନ୍ଦ ପରେ ଭିଜିଲାନ୍ସ ନିର୍ଦ୍ଦେଶାଳୟ ଇଡିକୁ ଅନୁରୋଧ କଲେ ଯେ ତଦନ୍ତ କରିବା ପାଇଁ। ବର୍ତ୍ତମାନ CBI ତଦନ୍ତ କରୁଛି। CBI ଇଡିକୁ ଇନଫର୍ମେସନ୍ ଦେବା ଦରକାର ଏବଂ ଇଡିର ବି ତଦନ୍ତ ହେବା ଦରକାର। ଆପଣ ଯେଉଁ କଥା କହୁଛନ୍ତି ସେଟା ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ କଥାଟା ହେଉଛି ଆପଣଙ୍କର ଏଇ ଚଳିତ ଯେଉଁ SI scam ହେଇଛି ତା ଉପରେ CBI inquiry କରିବାକୁ ଅର୍ଡ଼ର କରାଯାଇଛି, ଏବଂ CBI ଯେତେବେଳେ ଇନକ୍ୱାରି ଆରମ୍ଭ କରିଛି ଏବଂ ଚାର୍ଜସିଟ୍ କୋର୍ଟରେ ଦେଲାଣି, ସେ ମଧ୍ୟ ପୂର୍ବ ପରୀକ୍ଷାର ଇନକ୍ୱାରି କରିପାରିବ। କାରଣ ପୂର୍ବ ପରୀକ୍ଷାରେ କିଭଳି ଭାବରେ ହେଇଥିଲା, ଯେଉଁମାନେ ଅଛନ୍ତି ଏଥର ମାଷ୍ଟର ମାଇଣ୍ଡ, ଯେଉଁମାନେ ଏମାନଙ୍କର ସହିତ ମିଶିକିରି ବିଭିନ୍ନ ଲୋକଙ୍କ ସହିତ ମିଶିକିରି ଏ କାର୍ଯ୍ୟକୁ ପରିଚାଳନା କରୁଥିଲେ, ଯଦି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ CBI ଚାହିଁବ ତାହେଲେ ପୂର୍ବ ପରୀକ୍ଷାକୁ ବି ଇନକ୍ୱାରି କରିପାରିବ। କାରଣ ପୂର୍ବ ପରୀକ୍ଷାରେ ବି ଏଇଭଳି ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଯେଉଁମାନେ ଏ ପରୀକ୍ଷାରେ ମାଷ୍ଟର ମାଇଣ୍ଡ ଥିଲେ, ଯେଉଁମାନେ ଏ ପରୀକ୍ଷାରେ ଦୁର୍ନୀତି କରିଥିଲେ, ଭ୍ରଷ୍ଟ ବ୍ୟବସ୍ଥା କରିଥିଲେ, ସେମାନେ ବି ସେଇ ପୂର୍ବ ସରକାର ପୂର୍ବ ପରୀକ୍ଷାରେ କରିଛନ୍ତି। CBI ଚାହିଁଲେ ପୂର୍ବ ପରୀକ୍ଷାକୁ ବି ଇନକ୍ୱାରି କରିପାରିବ, କାରଣ ପରୀକ୍ଷା ସମାନ, ସୂତ୍ର ସମାନ। ଆପଣଙ୍କର ଯେଉଁ କଥା କହୁଛନ୍ତି ବିଜୟନଗରମ୍ ମଡେଲ, ପଇସା କଲେକ୍ସନ୍ ଏବଂ କୋଶ୍ଚିନ୍ ଟ୍ରାନ୍ସଫର, ଏସବୁ ମିଲି ଭଗତରେ ପୁରାପୁରି କରାଯାଇଥିଲା। ପୂର୍ବତନ ଯେଉଁମାନେ ଥିଲେ ରିକ୍ରୁଟମେଣ୍ଟ ବୋର୍ଡ଼ର ସଦସ୍ୟ, ଯେଉଁମାନେ ଚେୟାରମ୍ୟାନ୍, ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ହେବା ଦରକାର ଏବଂ ବର୍ତ୍ତମାନ ବି ଯିଏ ଅଛନ୍ତି ଦାୟିତ୍ୱରେ ତାଙ୍କ ବିରୁଦ୍ଧରେ ବି, ସମସ୍ତଙ୍କ ବିରୁଦ୍ଧରେ ବି ମକଦ୍ଦମା ହେବାର ଆବଶ୍ୟକତା ରହିଛି। କାରଣ ପିଲାମାନଙ୍କ ଭିତରେ ଯେଉଁ ହତାଶା ଭାବ ଦେଖାଦେଇଛି, 24 ବର୍ଷ ଧରିକିରି ରାଜ୍ୟରେ ଯେଉଁ ଅରାଜକତା ଚାଲିଥିଲା, ରାଜ୍ୟରେ ଯେଉଁ ଭ୍ରଷ୍ଟ ବ୍ୟବସ୍ଥା ଚାଲିଥିଲା, ସେ ବ୍ୟବସ୍ଥା ବିରୁଦ୍ଧରେ ଲୋକମାନେ ରାୟ ଦେଇଛନ୍ତି। ଲୋକମାନଙ୍କ ରାୟକୁ ନେଇକରି ନୂଆ ସରକାର ଆସିଛି। ନୂଆ ସରକାର ପିଲାଙ୍କ ଭିତରେ ଗୋଟେ ଆଶା ଉଦ୍ଦୀପନା ସୃଷ୍ଟି କରିଛି। ପିଲାଙ୍କ ଆଶା ଅସୁମାରୀ, କିନ୍ତୁ ପିଲାଙ୍କ ଆଶା ଅସୁମାରୀକୁ ରାଜ୍ୟ ସରକାର 2 ବର୍ଷ ଭିତରେ ପୂରଣ କରିବା ବହୁ କଷ୍ଟ। କାରଣ ଆପଣ ଯେଉଁ କଥା କହୁଛନ୍ତି, ସୁନୀଲ ବାବୁ ବାରମ୍ବାର ସେଇ କଥା ଉଲ୍ଲେଖ କରୁଛନ୍ତି, କ୍ୟାବିନେଟ୍ ଡିସିସନ୍ ହେଇଛି ନୂଆ ବୋର୍ଡ଼ ହେବ ବୋଲି, ତାକୁ ପରିଚାଳନା କରିବା ପାଇଁକି ନୋଟିଫିକେସନ୍ ହେବ, ବୋର୍ଡ଼ରେ ଆପଏଣ୍ଟମେଣ୍ଟ ହେବ, ଡ୍ୟୁ ପ୍ରୋସିଡ଼ିଓର। କ୍ୟାବିନେଟ୍ ଡିସିସନ୍ ପରେ ସାଙ୍ଗେ ସାଙ୍ଗେ ତ ରାତାରାତି ବୋର୍ଡ଼ ଗଠନ ହେଇପାରିବନି। ବୋର୍ଡ଼ ଗଠନ ହେବା ପାଇଁ ଯେତେବେଳେ ନିଷ୍ପତ୍ତି ଗ୍ରହଣ କରାଯାଇଛି, ନିଶ୍ଚିତ ରୂପେ ନୂଆ ବୋର୍ଡ଼ ହେବ, ନୂଆ ପରୀକ୍ଷା ପରିଚାଳନା ପଦ୍ଧତି ଅନୁସାରେ କୋଶ୍ଚିନ୍ ପେପରକୁ ଠିକଣା ଭାବରେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଛପାଯିବ, ଉତ୍ତରଦାୟିତ୍ୱ ରହିବ ସରକାରଙ୍କର, ଯାହା ଆଇନରେ ଅଛି, ବିଧାନସଭାରେ ପାରିତ ହେଇଛି। ବିଗତ 24 ବର୍ଷ ଧରି ଏ ଆଇନ ପାରିତ ହେଇନଥିଲା ଏବଂ ବିଜୁ ଜନତା ଦଳ ବି ଚାହୁଁନଥିଲା ଏ ଆଇନକୁ ବିଧାନସଭାରେ ପାରିତ କରିବା ପାଇଁ। କାରଣ ଏଥିରେ ରାଜ୍ୟର ଯେଉଁ ଭ୍ରଷ୍ଟ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଭାଙ୍ଗିବା, ସରକାରୀ ନିୟନ୍ତ୍ରଣାଧୀନ ସଂସ୍ଥାରେ ଯେଉଁଠି ଦୁର୍ନୀତି ହେଉଛି ଦୁର୍ନୀତିକୁ ବନ୍ଦ କରିବା, ଆଉ ବାହାର ଜିଲ୍ଲା ରାଜ୍ୟକୁ ପ୍ରଶ୍ନପତ୍ର ଛପା ହେବ ନାହିଁ। ସମସ୍ତ ପ୍ରଶ୍ନପତ୍ର ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଛପା ହେବ, ଟ୍ରେଜେରୀରେ ରହିବ ଏବଂ କଲେକ୍ଟରମାନଙ୍କୁ, ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ ଉତ୍ତରଦାୟିତ୍ୱ ଦିଆଯିବ।
ଓକେ, ଆମେ ଆଶା କରିବା ଯେ ସ୍ୱଚ୍ଛତା ଆସିବ।
ପରିବର୍ତ୍ତନଶୀଳ ସରକାର।
ଶୁଣିଲେ, ଆମେ ଆଶା କରିପାରିବା ଯେ ସ୍ୱଚ୍ଛତା ଆସୁ ଏବଂ ଆସିବ, ଯେଉଁ ଯେଉଁ ଷ୍ଟେପ୍ ସରକାର ନେଉଛନ୍ତି।
ଦେଖନ୍ତୁ, ଆମେ ତ ଚାହୁଁଛୁ ସେ ଜିନିଷଟା ଯେ ମାନେ ଆଶ୍ୱସ୍ତି ସରକାର ଆମକୁ ଏତିକି କରିଦିଅନ୍ତୁ ଯେ ଆଗକୁ ଯାହା ହେବ ସ୍ୱଚ୍ଛତାରେ ହେବ, ଆଉ ମାନେ ବହୁତ ଟ୍ରାନ୍ସପାରେନ୍ସି ରହିବ, ଆଉ ଶୀଘ୍ର ଶୀଘ୍ର ହେବ। କାହିଁକିନା ଦେଖନ୍ତୁ ଭାଇ, ସେ OSSରେ ବି ସେମିତି ଗୋଟେ ଜିନିଷ ହେଲା, 2-3 ବର୍ଷ ହେଲା ଗୋଟେ ପ୍ୟାଟର୍ନରେ ପରୀକ୍ଷା ହେଉଥିଲା, ସେ ହଠାତ୍ କିନା ଗୋଟେ ପ୍ୟାଟର୍ନ ଚେଞ୍ଜ ହେଇଗଲା OSS ଯେତେବେଳେ ଏସ୍ ଅଭୟ ଥିଲେ, ଆପଣ ବି ଜାଣିଥିବେ, ମାନେ ବର୍ଷାରେ ଭିଜି ଭିଜି ଆମେ ଷ୍ଟ୍ରାଇକ୍ କରିଥିଲୁ ଯେତେବେଳେ କି ସେ ଧରା ହେଇଥିଲା ଆମର ସେଠି ବାଲେଶ୍ୱରରେ କେସ୍ ଧରା ହେଇଥିଲା, ସେଠି ବି ସେ ଆମ ସହିତ କଥାବାର୍ତ୍ତା ହେଇନଥିଲେ, ବାହାରୁ ଭିଡ଼ିଓ କଲ୍ରେ କଥା ହେଇଥିଲେ ଚେୟାରମ୍ୟାନ୍ ଆସିକିରି। ତ ଏମିତି ସବୁ ଜିନିଷ ଗୁଡ଼ା ଯେତେବେଳେ ହେଉଛି ମାନେ ଟୋଟାଲି ସେତେବେଳେ ତ ତେଣୁକରି ଆମେ ଏ ସରକାରଙ୍କୁ ମାନେ ଭୋଟ ଦେଲୁ ଯେ ଯାହା ନୂଆ ସରକାର ଆସିଲେ ଆମର କିଛି ହେବ, ଭଲ ହେବ। ତ ଯାହା ଆମେ ଚାହୁଁଛୁ ଯେ ସରକାର ମାନେ ଭଲ କାମ କରିଛନ୍ତି CBIକୁ ଦେଇକି, କିନ୍ତୁ ଏତେ ଦିନ ଯେଉଁ ଲଗାଯାଉଛି, କାହିଁକିନା ଆମର ବୟସ ବି ରହିବନି ପିଲାଙ୍କର, ତ ସରକାର ବି ବୟସ ଦେବାକୁ ରାଜି ବି ହେବେନି ଆଗକୁ। ତେଣୁକରି ଯାହା ହେବ ଶୀଘ୍ର ହେଉ ଆଉ ଜଷ୍ଟିସ୍ ମିଳୁ। ଆଉ ଆମର ଫୋକସ୍ ମେନ୍ ଜିନିଷ ହେଲା ଯେ ସରକାର ମାନେ ସ୍ୱଚ୍ଛତା ରଖନ୍ତୁ, ଶୀଘ୍ର କରନ୍ତୁ, ଆଉ ଅଧିକ ଅଧିକ ରିକ୍ରୁଟମେଣ୍ଟ ବାହାର କରନ୍ତୁ।
ନିହାତି ଶୀଘ୍ର ଏସ୍ଆଇ ପରୀକ୍ଷା ଜଲ୍ଦି ହଉ, କାରଣ ମାର୍ଚ୍ଚ ମାସରେ କ୍ୟାନସେଲ ହେଇଥିଲା। ଏବଂ ବଡ଼ ପ୍ରଶ୍ନ ଯେ ମାର୍ଚ୍ଚରେ କିଏ ଦାୟିତ୍ୱ ନେଇଥିଲା? ମାର୍ଚ୍ଚରେ ଯେତେବେଳେ ବାତିଲ ପରେ ସିଲିକନ୍ ନେଲା, ତା ପୂର୍ବରୁ କିଏ ନେଇଥିଲା? ସେ ବାହାର କମ୍ପାନୀ କିଏ? ତା ଓନର କିଏ? ସେମାନେ ତଦନ୍ତ ପରିସରକୁ କେବେ ଆସିବେ? ଏ ତମାମ ପ୍ରଶ୍ନ ଆସୁଛି। ଏବଂ ପରୀକ୍ଷା କେବେ ହେବ, ଇଏ ହେଉଛି ବଡ଼ ପ୍ରଶ୍ନ। ପରୀକ୍ଷା ହେବ, ସ୍ୱଚ୍ଛତାର ସହିତ ହେବ, ଏ ବିଶ୍ୱାସ ପିଲାଙ୍କ ଭିତରେ ଜନ୍ମାନ୍ତୁ ସରକାର, ଇଏ ହେଉଛି ପ୍ରଥମ ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଶ୍ରୀ ସୁନୀଲ ମିଶ୍ର। ଏବଂ ଯେଉଁ କଥା ଆସୁଛି, ଇଏ ହେଉଛି ଏସ୍ଆଇ ପରୀକ୍ଷା ନେଇ ବଡ଼ ଖୁଲାସା। କାଲି ଆହୁରି ଖୁଲାସା କରିବୁ, କାରଣ ଇଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା। ସମସ୍ୟା ହେଇଛି। ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, କିଏ ଯଦି ଇଗ୍ନୋର କରୁଛି, କମ୍ପ୍ଲେନ୍ କରିବା ଛାଡ଼ି ଦିଅନ୍ତୁ, କାରଣ ମାଗିଲେ କେବଳ ଭିକ ମିଳେ, ବନ୍ଧୁତ୍ୱ କି ଗୁରୁତ୍ୱ ନୁହେଁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।